ଦିନ ଥିଲା ନୟାଗଡ଼ ଜିଲ୍ଲା ଓ ଆଖପାଖ ଅଞ୍ଚଳର ଅଧିକାଂଶ ଚାଷୀ ବର୍ଷ ପରେ ବର୍ଷ ଧାନ ସହିତ ମୁଖ୍ୟତଃ ଆଖୁ ଚାଷକୁ ହିଁ ନିଜର ଜୀବିକା ଭାବେ ଗ୍ରହଣ କରି ପେଟ ପୋଷୁଥିଲେ। ହେଲେ ଏବେ ପବିତ୍ର ବରାଳଙ୍କ ଭଳି ବହୁ ଚାଷୀ ଆଖୁ ଛାଡ଼ି ପନିପରିବା ଚାଷକୁ ଆଦରିଲେଣି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ହରିହରପୁରର ଅଗ୍ରଣୀ ଚାଷୀ ପବିତ୍ର କୁମାର ବରାଳଙ୍କର 10 ଏକର ଜମି ରହିଛି। ସେଥିରୁ 6 ଏକରରେ ସେ ବିଭିନ୍ନ ଦେଶୀ ଓ ହାଇବ୍ରିଡ଼୍ କିସମ ଧାନ ଚାଷ କରୁଥିବା ବେଳେ 2 ଏକର ଜମିରେ ପୋଖରୀ ଖୋଳି ମାଛ ଓ ବାକି 2 ଏକରରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ପନିପରିବା କିଆରିକୁ ଯିବା ଆଗରୁ ପ୍ରଥମେ ତାଙ୍କ ମାଛ ପୋଖରୀକୁ ଦେଖନ୍ତୁ। ଏଠି ବି କିଛି କମ୍ ରୋଜଗାର ମିଳୁନି। ରୋହି, ଭାକୁର, ମିରିକାଳି ସହ ବିଭିନ୍ନ କାର୍ପ ଜାତୀୟ ମାଛ ପୋଖରୀରେ ଛଡ଼ାଯାଇଥିବା ବେଳେ ହୁଡ଼ାରେ ଲାଗିଛି ଆମ୍ବ, କଦଳୀ, ପିଜୁଳି, ଲେମ୍ବୁ, ସପେଟା, ଡାଳିମ୍ବ, ଅମୃତଭଣ୍ଡା ଓ ସଜନା ଆଦି ଅନେକ ଗଛ, ଯେଉଁଥିରୁ ବର୍ଷ ସାରା କିଛି ନା କିଛି ଉପାର୍ଜନ ମିଳିବା ପକ୍କା।
ବର୍ଷରୁ ଆମର ଟୋଟାଲ ଧାନ ଚାଷ, ପନିପରିବା ଚାଷ, ମାଛ ଚାଷରୁ ଖର୍ଚ୍ଚ ଯାଇ ପର ଇୟର 4 ଲକ୍ଷ ଟଙ୍କା ପ୍ରଫିଟେବଲ୍ ଆମେ ପାଉଛୁ। ମାର୍କେଟିଂ ବର୍ତ୍ତମାନ ପନିପରିବା ଆମର ଯାଉଛି, ପୋଲସରା ଯାଉଛି, ବୁଗୁଡ଼ା ଯାଉଛି, ରଣପୁର ଯାଉଛି, ନୟାଗଡ଼ ଯାଉଛି, 1 ନମ୍ବର ହାଟକୁ ମଧ୍ୟ ଯାଉଥିଲା, ବର୍ତ୍ତମାନ ଏବେ ଯାଉନି। ଏଇ ଲୋକାଲ୍ ମାର୍କେଟ ମଧ୍ୟ ଆମେ ବିକ୍ରି କରୁଛୁ। ଚାଷ ସହିତ ଯେହେତୁ ଆମେ ଜଡ଼ିତ ଅଛୁ, ଚାଷ କେମିତି ଆମେ ଆଗେଇବୁ, ଯୁବପିଢ଼ିମାନେ କେମିତି ଉପରକୁ ଆଗେଇବେ, ତାକୁ ଲକ୍ଷ୍ୟ ରଖିକିରି ଚାକିରି ପଛେ ନ ଗୋଡ଼େଇ ଆଜି ବର୍ତ୍ତମାନ ଜମିବାଡ଼ି ସହିତ ଜାଗା ସହିତ ଜଡ଼ିତ ରହି ଚାଷ କାମରେ ବର୍ତ୍ତମାନ ଆଗଉଛୁ। ଆଉ ଚାଷ ସହିତ ଯେହେତୁ ଆମେ ଜଡ଼ିତ ଅଛୁ, କେମିତି ବୈଜ୍ଞାନିକ ଉପାୟରେ ଚାଷ କଲେ ଅଧିକ ଅଧିକ ଲାଭ ହେବ, ସେଇଟାକୁ ଲକ୍ଷ୍ୟ ରଖିକିରି ଚାଷ ସହିତ ଏତେ ବାଟ ଆମେ ଆଗେଇ ପାରିଛୁ। କେମିତି ଆମେ ପ୍ରୋସେସିଂ କରିବୁ ମାଛର ବିକ୍ରି ବଟା ସୁବିଧା।